ମହାଧନୀଙ୍କ ବଡ଼ ଉପହାର, ବିଶ୍ୱସ୍ତତାର ଦାମ 1500 କୋଟି। କର୍ମଚାରୀଙ୍କୁ ଦାମୀ ଘର ଉପହାର ଦେଲେ ଅମ୍ବାନୀ। 1500 କୋଟିର ଫ୍ଲାଟ୍ଟି 22 ମହଲା ବିଶିଷ୍ଟ। ଏଥିରେ ରହିଛି ସୁଇମିଂ ପୁଲ୍ ଓ ଦାମୀ ଫର୍ଣ୍ଣିଚର। ଘରର ଯତ୍ନ ନେବାକୁ ଅଛନ୍ତି 175 ସହଯୋଗୀ। କାହିଁକି ଏତେ ବଡ଼ ଉପହାର ଦେଲେ ମୁକେଶ ଅମ୍ବାନୀ? ବିଶ୍ୱସ୍ତତା ଏକ ମୂଲ୍ୟବାନ ଶବ୍ଦ। ଭରସାର ପ୍ରତିଦାନ ବି ଆହୁରି ଦାମୀ। ଏହାର ଆଉ ଏକ ଉଦାହରଣ ଦେଖାଇଛନ୍ତି ଏସିଆ ତଥା ଭାରତର ନମ୍ବର 1 ଧନୀ ମୁକେଶ ଅମ୍ବାନୀ। ସେ ତାଙ୍କର ଜଣେ ବିଶ୍ୱସ୍ତ କର୍ମଚାରୀଙ୍କୁ ଏମିତି ଏକ ଉପହାର ଦେଇଛନ୍ତି, ଯାହା ଶୁଣିଲେ ଆଶ୍ଚର୍ଯ୍ୟ ନୁହେଁ, ଅବିଶ୍ୱାସ ଲାଗିପାରେ। ଯାହା ହେଲେ ବି ଏହା ସତ। ନିଜର ଜଣେ ବିଶ୍ୱସ୍ତ କର୍ମଚାରୀଙ୍କୁ 1500 କୋଟି ଟଙ୍କାର ଘର ଉପହାର ଦେଇଛନ୍ତି ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ତଥା ଗ୍ରୁପର ମାଲିକ ମୁକେଶ ଅମ୍ବାନୀ। ମୁମ୍ବାଇର ସବୁଠୁ ଦାମୀ ଜାଗାରେ ଏକ ଦାମିକିଆ ଘର। ସେଠାରେ ରହିଛି ରହିବା ଓ ଅଏସ କରିବାର ପ୍ରାୟ ସବୁକିଛି। ଇଣ୍ଟେରିୟରଠୁ ଫର୍ଣ୍ଣିଚର, ଥିଏଟର ହଲ୍ରୁ ସୁଇମିଂ ପୁଲ୍, ସବୁ ଦାମୀ ଆଉ ସୁନ୍ଦର। ବଜାର ଦରରେ ସିନିୟର ଅମ୍ବାନୀଙ୍କଠାରୁ 1500 କୋଟି ଟଙ୍କାର ଫ୍ଲାଟ୍ ପାଇଥିବା କର୍ମଚାରୀ ଜଣକ ହେଲେ ମନୋଜ ମୋଦି। ସେ ମୁକେଶଙ୍କ ସବୁଠୁ ଘନିଷ୍ଠ ଏବଂ ପୁରୁଣା ସହଯୋଗୀ। ଏକଦା ବନ୍ଧୁ ଥିଲେ, ଏବେ ସବୁଠୁ ବିଶ୍ୱସ୍ତ କର୍ମଚାରୀ, ରିଲାଏନ୍ସର ସବୁଠୁ ପ୍ରଭାବୀ ଏମ୍ପ୍ଲୟି। ମୁକେଶ ଉପହାର କରିଥିବା ଫ୍ଲାଟ୍ର ନାଁ ରହିଛି କ୍ରିଷ୍ଣେଟ୍ ବୃନ୍ଦାବନ। ଏହି ଘରଟି 22 ମହଲା ବିଶିଷ୍ଟ। ଏଥିରେ ସମସ୍ତ ପ୍ରକାରର ସୁବିଧା ଅଛି। ଘରର ଯତ୍ନ ନେବାକୁ 175 ଜଣଙ୍କୁ ରଖାଯାଇଛି। ସେମାନେ ଘରେ ରହି ମନୋଜ ମୋଦିଙ୍କ ପରିବାର ସଦସ୍ୟଙ୍କ ସେବା କରିବେ। ଏହି 175 ଜଣଙ୍କ ମଧ୍ୟରେ ଘର ସଫେଇ କର୍ମଚାରୀଙ୍କଠାରୁ ଆରମ୍ଭ କରି ରୋଷେୟା ପର୍ଯ୍ୟନ୍ତ ରହିଛନ୍ତି। ତେବେ ଏଠି ସବୁଠୁ ବଡ଼ ପ୍ରଶ୍ନ, ମନୋଜ ମୋଦିଙ୍କୁ ଏତେ ବ୍ୟୟବହୁଳ ଉପହାର ଦେବା ପଛର କାରଣ କ'ଣ? ଉତ୍ତରଟି ବେଶ୍ ସହଜ, ସେଇ ସଚ୍ଚୋଟତା, ଭରସା ଏବଂ ବିଶ୍ୱାସ। ମୁକେଶ ଅମ୍ବାନୀ ମନୋଜଙ୍କ ବିଶ୍ୱସ୍ତତା ଦେଖି ଏହି ଉପହାର ଦେଇଛନ୍ତି। ବିଶ୍ୱସ୍ତତାର ମୂଲ୍ୟ 1500 କୋଟି। Bureau report, Pramay news 7.com।